ନା, ସତରେ ତୁ ତ ପୁରା ପ୍ରେମରେ ପାଗେଳି ହେଇଗଲୁଣି।
ପ୍ରିୟା।
ଆଣ୍ଟି, କ'ଣ ହେଇଛି? ଆପଣ ବ୍ୟସ୍ତ ଜଣା ପଡ଼ୁଛନ୍ତି।
ବ୍ୟସ୍ତ ହେବିନି ତ ଆଉ କ'ଣ କରିବି? ପ୍ରିୟାର ଏକ୍ଜାମ୍ ଆଉ ଗୋଟେ ଦିନ ରହିଲା। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ସେ ଏକ୍ଜାମ୍ ଦେଇପାରିବନି, ଆଉ ଯଦି ବି ଏକ୍ଜାମ୍ ଦିଏ ତାହେଲେ ଯେମିତି ପାସ୍ କରିବନି।
ତାହେଲେ ଏଥିରେ ଭାବିବାରେ କ'ଣ ଅଛି? ଖାଇବାରେ ତାକୁ ନିଦ ମେଡ଼ିସିନ ଦେଇଦିଅନ୍ତୁ। ଏମିତି କଲେ କାଲି ଦିନ ସାରା ପ୍ରିୟା ଶୋଇକି ରହିବ। ଆଉ ସେମିତି ହେଲେ ନା ପ୍ରିୟା ଭଲସେ ପଢ଼ିପାରିବ, ନା ଠିକରେ ବସି ଏକ୍ଜାମ୍ ଦେଇପାରିବ।
ତୁ କ'ଣ ଭାବୁଛୁ? ଏମିତି କଲେ ବିଷ୍ଣୁ କିଛି ବି ଜାଣିବନି। ସେ ଜାଣିପାରିବନି ଯେ ମୁଁ ପ୍ରିୟାକୁ ନିଦ ମେଡିସିନ ଦେଇଛି। ଆଉ ଏସବୁ କଥା ଜାଣିଲା ପରେ ସେ ମୋତେ କ'ଣ ଧୂପ ଦୀପ ଦେଇ ବନ୍ଦାପନା କରିବ? ନଗର ନିଗମ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛନ୍ତି ଯେ ଦେବୀ ନଦୀ ଉପରେ ନିର୍ମାଣାଧୀନ ପୋଲ କାମ ପାଇଁ ପଦ୍ମପୁର ଗାଁ ତଥା ପଞ୍ଚାୟତର ସବୁ ଗାଁକୁ କାଲିଠୁ ଗୋଟେ ଦିନ ପାଇଁ ପାଣି ସପ୍ଲାଏ ବନ୍ଦ ରହିବ। ଆଇଡିଆ ମିଳିଗଲା।
ମିଳିଗଲା? କି ଆଇଡିଆ?
ପ୍ରିୟା ଯେତେ ବି ବ୍ରିଲିଆଣ୍ଟ ହଉନା କାହିଁକି, ପରୀକ୍ଷା ପୂର୍ବରୁ ଗୋଟେ ଥର ତ ବହି ଉପରେ ନଜର ପକେଇବ। ହେଲେ ସେ ସୁଯୋଗ ତାକୁ ମିଳିବନି। ମୁଁ ଯାହା କରିବି ପ୍ରିୟା କାଲି ପଢ଼ିପାରିବନି, ଆଉ ବିଷ୍ଣୁର ବି ମୋ ଉପରେ ସନ୍ଦେହ ହବନି।
ଆଚ୍ଛା ଆଣ୍ଟି, ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ନାଇଁ, ଘରେ ସମସ୍ତେ ଶୋଇଛନ୍ତି।
ସତରେ କାହାରି ଭଲ କରିବାଟା ହିଁ ଖରାପ।
ଭଲ, ୟାକୁ କାଳେ ଭଲ ବୋଲି କୁହନ୍ତି। ଏବେ ଯାହା ବି କିଛି ହେଲା ସେଥିରେ ସବୁ ଦୋଷ ହଉଛି ତମର। ମତେ ଯଦି ଏତେ ଉଠେଇକି ପାଠ ପଢେଇବାର ଥିଲା ତାହେଲେ ମତେ ଆରାମସେ ହଲେଇକି ଉଠେଇ ପାରିଥାନ୍ତ। ଏତେ ସବୁ ନାଟକବାଜି କରିବା କଣ ଦରକାର ଥିଲା?
ମୁଁ କ'ଣ କରିବି, ମୁଁ କେବେ ବି ଏମିତି ସିଧା ଭାବିପାରେନି। ମୋ ଭାବନାଟା ସବୁବେଳେ ତେଢ଼ା।
ଆଚ୍ଛା।
ଏଇଠି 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 ଏଇଟା ହେଇଛି। ହଉ, ହେଇଗଲା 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 ହେଇଗଲା। ଦେଖ, ତମ ଆଙ୍ଗୁଳି ଦେଖ, ମୁଁ ତମକୁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ଦେଖ। କିନ୍ତୁ ପ୍ରିୟା, ତମେ ଶୋଇପଡ଼ିଥିଲେ ତମ ସ୍ୱପ୍ନ ଆଉ ମୋ ସ୍ୱପ୍ନ କେମିତି ପୁରା ହେଇପାରିଥାନ୍ତା? ମୁଁ ତୁମକୁ ପିଡ଼ିଓ ଭାବରେ ଦେଖିବାକୁ ଚାହେଁ ପ୍ରିୟା। ସେ ବସ, ଦେଖିକି।
ଆଚ୍ଛା ସାହିଲ, ପଲ୍ଲବୀ କହୁଥିଲେ ସାଗରଙ୍କ ବିଷୟରେ ସେ ଯାଏଁ ପ୍ରିୟାଙ୍କୁ କିଛି ବି ଜଣେଇ ନାହାନ୍ତି। ଆମେମାନେ ତ ଏବେ ସବୁକିଛି ଜାଣିସାରିଲେଣି। ମୁଁ ଭାବୁଛି ଏବେ ପ୍ରିୟାଙ୍କୁ ସବୁକିଛି କହିଦେବାଟା ଠିକ୍ ହେବ।
ନାଇଁ ଅମୃତା, ପ୍ରିୟା ଏବେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା, ତ ଏଇ ସମୟରେ ତାଙ୍କୁ ଏଗୁଡ଼ା ସବୁ କହିକି ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଯାହା ବି କରିବା ଆମେ ହିଁ କରିବା। ସେମିତିରେ ବି ମୁଁ ଡକ୍ଟରଙ୍କ ସହିତ କଥା ହେଉଥିଲି, ଡକ୍ଟର କହିଲେ ଯେତେ ଶୀଘ୍ର ସମ୍ଭବ ସାଗରର କେମୋ ସେସନ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ।
କିନ୍ତୁ ସାହିଲ, କେମୋ ସେସନ୍ ଥରେ ଷ୍ଟାର୍ଟ ହେଇଗଲା ପରେ ଆମେ ଆଉ ପଲ୍ଲବୀଙ୍କୁ ଏ ବିଷୟରେ ଲୁଚେଇକି ରଖିପାରିବାନି। କଥାଟା ଯେମିତି ହେଲେ ବି ତାଙ୍କ ସାମ୍ନାକୁ ଆସିବ, ଆଉ ସେତେବେଳେ ଆମେ କ'ଣ କରିବା?
ସେଇଟା ତ ଠିକ୍ କଥା, କିନ୍ତୁ ଅମୃତା, ଯାହା ବି ହେଲେ ଏଇ ମ୍ୟାଟରଟାକୁ ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତମେ ଗୋଟେ କାମ କର, ପ୍ରିୟାଙ୍କ ଘରକୁ ଯିବ ଆଉ ପଲ୍ଲବୀଙ୍କୁ କିଛି ବି ଗୋଟେ ବାହାନା କରି କହିବ ଯେ ସାଗର କିଛି କାମରେ ଗାଁ ବାହାରକୁ ଯାଇଛି, ତାହେଲେ ଯାଇ ମୁଁ ସାଗରକୁ ସହରରେ ନେଇକି ଟ୍ରିଟମେଣ୍ଟ କରିପାରିବି।
ଠିକ୍ ଅଛି।
ପ୍ରିୟା, ଧୂପ ତ ଭଲ ବାସୁଛି, ଇଏ କୋଉ ଧୂପ କି?
ଜେଜେମା, ଇଏ ହେଉଛି ମଧୁକୁଞ୍ଜ 100 ଧୂପକାଠି।
ହଁ।
ଏବେ ତ ସାରା ଓଡ଼ିଶା କହିବ I love Madhukunj, କାହିଁକି ନା ପ୍ରତିଟି ଗୋଟେ ଡଜନ ଧୂପକାଠି ବକ୍ସ କିଣି ସେଥିରେ ଯେଉଁ ହୋଲୋଗ୍ରାମ ରହିଛି ତାକୁ ସ୍କ୍ରାଚ୍ କଲେ ଆପଣ ପାଇପାରିବେ ଗୋଟିଏ ଅକ୍ଷର। ଏମିତି ସବୁ ଅକ୍ଷରକୁ ସଂଗ୍ରହ କରି I love Madhukunj ବାକ୍ୟକୁ ସମ୍ପୂର୍ଣ୍ଣ କରି ଆପଣ ଜିତିପାରିବେ ଗୋଟେ କାର୍। କେବଳ ମଧୁକୁଞ୍ଜ 100 ବାକ୍ୟକୁ ସମ୍ପୂର୍ଣ୍ଣ କରି ଜିତିପାରିବେ ଗୋଟେ ବାଇକ୍। କେବଳ ମଧୁକୁଞ୍ଜ ବାକ୍ୟକୁ ସମ୍ପୂର୍ଣ୍ଣ କରି ଜିତିପାରିବେ ଟ୍ରଲି ସୁଟକେସ୍। କେବଳ କୁଞ୍ଜ ବାକ୍ୟ ସମ୍ପୂର୍ଣ୍ଣ କରି ମଧୁକୁଞ୍ଜ 100ର ଗୋଟେ ଡଜନ ପ୍ୟାକେଟ୍ ଥିବା ଏମିତି ବକ୍ସ ଜିତିପାରିବେ। ଯେକୌଣସି 10ଟି ଅକ୍ଷର ଏକ୍ସଚେଞ୍ଜ କଲେ ଏଇଟା ଗ୍ୟାରେଣ୍ଟି ଯେ 12 ଟଙ୍କିଆ ମଧୁକୁଞ୍ଜ 100ର ଧୂପକାଠି ପ୍ୟାକେଟ୍ ଆପଣ ନିଶ୍ଚୟ ଜିତିପାରିବେ। ଏବେ କୁହନ୍ତୁ, କିଏ କାହିଁକି କହିବନି ଯାହା ମୁଁ ଟିକେ ଆଗରୁ କହିଲି? ଏବେ ତ ସାରା ଓଡ଼ିଶା ନିଶ୍ଚୟ କହିବ I love Madhukunj.
ସତ କହୁଛ ଅପା, ସାଗର ମୋତେ ଡିଭୋର୍ସ ଦେବା ପାଇଁ ଚାହୁଁନାହାନ୍ତି?
ନା, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେ ତମକୁ ସେମିତି କହିଦେଇଥିଲେ। ହେଲେ ସାହିଲ ଏବେ ସାଗରଙ୍କ ସହିତ କଥା ହେଇଛନ୍ତି, ତମେ ଆଉ ଜମା ବି ଟେନସନ୍ ନିଅନି। ଆଉ ହଁ, ଦି ଭାଇ କିଛି ଗୋଟେ କାମରେ କିଛି ଦିନ ପାଇଁ ଗାଁ ବାହାରକୁ ଯାଉଛନ୍ତି। ସେଇଠୁ ଫେରିଲେ ସାଗର ତମ ସହିତ କଥା ହେବେ ବିଷୟରେ, ହେଲା?
Thank you ଅପା, thank you so much.
ଆରେ thank you କ'ଣ ପାଇଁ କହୁଛ? ଆମେ ଦି ଜଣ ଏବେ ପର ନୁହନ୍ତି, ବୁଝିଲ? ତମ ଭଉଣୀ ପ୍ରିୟା ଆମ ଘରର ବୋହୂ, ମାନେ ମୋ ଭାଉଜ, ଆଉ ତମେ ହେଉଛ ମୋ ସାନ ଯା, ମାନେ ସାନ ଭଉଣୀ ଭଳିଆ। ମୁଁ ତମ ଖ୍ୟାଲ ରଖିବିନି ତ ଆଉ କିଏ ରଖିବ? ଶୁଣ, ଆଉ ଜମା ବି କନ୍ଦାକଟା କରିବନି କି କିଛି ବି ଟେନସନ୍ ନେବନି, ମୁଁ ଅଛି ନା।
ପ୍ରିୟା, ପ୍ରିୟା ନେ।
ମୋର ଦରକାର ନାହିଁ।
ପ୍ରିୟା, ଇଏ ମା ଦୁର୍ଗାଙ୍କ ପ୍ରସାଦ, ଆଉ ତୁ ପ୍ରସାଦକୁ ମନା କରିଦଉଛୁ?
ମୁଁ ତୋତେ ପୁଣି ଥରେ କହୁଛି, ନବୁ ଯଦି ନେ। ହଁ ପ୍ରିୟା, ମୁଁ ଜାଣିଛି ମୋର ସବୁ କଥା ଆଉ କାମକୁ ତୁ ଭୁଲ ବୁଝିଛୁ, କାହିଁକି ନା ତୁ ମୋତେ କେବେ ବି ତୋର ଭଲ ବନ୍ଧୁ ବୋଲି ଭାବିନୁ। ଭବାନୀ ଆଣ୍ଟି ମୋତେ ଯାହା କହିବା ପାଇଁ କହିଥିଲେ ମୁଁ ତ ସେ ସବୁ କିଛି ପ୍ରିୟାକୁ କହିଲି, ହେଲେ ତଥାପି ପ୍ରିୟା ୟାକୁ ନେଲାନି। ଏବେ ମୁଁ ଆଉ କ'ଣ କରିବି? ଭବାନୀ ଆଣ୍ଟିଙ୍କ ସେକେଣ୍ଡ ପ୍ଲାନ୍ଟା ତାହେଲେ ମୋତେ ଏବେ ଆପ୍ଲାଏ କରିବାକୁ ହବ।
ଗୋଟେ ମିନିଟ୍ ଦେ ମତେ।
ପ୍ରିୟା ଶୁଣ, ତୁ ଭବାନୀ ଆଣ୍ଟିକୁ କିଛି ବି କହିବୁନି ପ୍ଲିଜ୍। ତୁ ମୋର ସାଙ୍ଗ, ଆଉ ଜାଣିଛୁ ସେଥିପାଇଁ ମୁଁ ତୋ ପାଇଁ ସ୍ପେଶାଲି ମନ୍ଦିରକୁ ଯାଇ ମା ଦୁର୍ଗାଙ୍କ ପ୍ରସାଦ ନେଇକି ଆସିଛି, କାହିଁକି ନା ମୁଁ ଚାହୁଁଛି ଯେ ଆମ ଫ୍ରେଣ୍ଡସିପ୍ ପୂର୍ବ ଭଳି ହେଇଯାଉ। ଆଉ ତୁ ତ ଜାଣିଛୁ ଭବାନୀ ଆଣ୍ଟି ସେଟା କେବେ ବି ଚାହାନ୍ତିନି।
Thank you.
ଏ ପ୍ରିୟା ମୋତେ କ'ଣ ପାଇଁ ଅଟକେଇଲା? ଆମ ପ୍ଲାନ୍କୁ ନେଇ ଆଉ ତାର ସନ୍ଦେହ ହେଇଯାଇନି ତ?
ମୁଁ ବି ଚାହେଁ ଆମ ଫ୍ରେଣ୍ଡସିପ୍ ପୁଣି ଆଗ ଭଳି ହେଇଯାଉ। ଆମ ଭିତରେ ଯୋଉ ଭୁଲ ବୁଝାମଣା ରହିଛି ସେସବୁ ଠିକ୍ ହେଇଯାଉ। ଆମ ଫ୍ରେଣ୍ଡସିପ୍କୁ ଆଗ ଭଳି କରିବା ପାଇଁ ତୁ ଗୋଟେ ପାଦ ଆଗକୁ ବଢ଼େଇଛୁ, ସେଥିପାଇଁ thank you, thank you so much. ଆଜି ମୋତେ ଲାଗୁଛି ମୁଁ ମୋ ପୁରୁଣା ସାଙ୍ଗକୁ ପୁଣି ଫେରି ପାଇଛି।
Cheers! ଆମେ ଯେତେବେଳେ ସ୍କୁଲ ଯାଉଥିଲେ ତୁ କେମିତି ଗଛରେ ଚଢ଼ି ମୋ ପାଇଁ ଆମ୍ବ ତୋଳି ଆଣୁଥିଲୁ।
ତାହେଲେ ତୁ ମାନୁଛୁ ତ ମୁଁ ତୋ ପାଇଁ କେତେ କ'ଣ କରିଛି?
ନେତ୍ରା, ତୁ ୟାକୁ କୁଣ୍ଢେଇକି ଧରିଛୁ? ୟାକୁ ତୁ ଭୁଲି ଯାଉଛୁ ନେତ୍ରା, ତୋ ସିନ୍ଦୁରକୁ ତୋ ପାଖରୁ ଛଡେଇକି ସେ ତା ମଥାରେ ପିନ୍ଧିଛି। ଯୋଉ ବିଷ୍ଣୁକୁ ତୁ ନିଜର ବୋଲି ଭାବୁଥିଲୁ ତାକୁ ତୋ ପାଖରୁ ସବୁଦିନ ପାଇଁ ଅଲଗା କରିଦେଇଛୁ। ତାପରେ ବି ତୁ ୟା ସହିତ ମିଶିଲୁ। କିଛି ବି ଠିକ କଲୁନି ନେତ୍ରା, ଏମିତି କରି ତୁ ମୋ ବିଶ୍ୱାସ ଭାଙ୍ଗିଛୁ। ଆଉ ଏ ଭବାନୀର ବିଶ୍ୱାସ ଯିଏ ଭାଙ୍ଗେ ସେ ତା ନିଶ୍ୱାସ ଛଡେଇ ନିଏ, ମାରିଦିଏ ସେ ତାକୁ। ଆଉ ତତେ ବି ମୁଁ ଛାଡ଼ିବିନି, ଜମା ଛାଡ଼ିବିନି ତତେ।
ଆଣ୍ଟି ପ୍ଲିଜ୍, ଆପଣ ସେମିତି କୁହନ୍ତୁନି, ମୋ ଉପରେ ଆପଣ ଜମା ବି ରାଗନ୍ତୁନି ପ୍ଲିଜ୍ ଆଣ୍ଟି। ଆପଣ ଭାବିବା ଅନୁସାରେ ମୁଁ ସେମିତି କିଛି ବି ଭୁଲ କରିନି।
ମୁଁ ତ ବାସ୍ ପ୍ରିୟା ପାଇଁ ମା ଦୁର୍ଗାଙ୍କ ପ୍ରସାଦ ଆଣିବା ପାଇଁ ଯାଇଥିଲି, ଆଉ ସେଇଟା ହିଁ ତାକୁ ଦଉଥିଲି, ଆଉ କିଛି ବି ନୁହେଁ। ଆଣ୍ଟି, ପ୍ଲିଜ୍ ରାଗନ୍ତୁନି।
ମୁଁ ତତେ ଛାଡ଼ିବିନି, ତତେ ଆଜି ମୋ ପାଖରୁ କେହି ବି ରକ୍ଷା କରିପାରିବେନି। ମାରିଦେବି ମୁଁ ତତେ।
ଇଏ କଣ କରୁଛ?